ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବାକୁ ମଜବୁତ କରିବା ଓ ଏକ ନିରୋଗ ପଞ୍ଚାୟତ ଲକ୍ଷ୍ୟରେ ବରୀ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟଶିବିର ଆୟୋଜିତ ହୋଇଯାଇଛି। କଟକ ଟାଙ୍ଗିଆରେ ଥିବା ପଦ୍ମିନୀ କେୟାର ପକ୍ଷରୁ ଏହି ସ୍ୱାସ୍ଥ୍ୟଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗ୍ରାମବାସୀଙ୍କୁ ମାଗଣାରେ ରକ୍ତଚାପ, ହେମୋଗ୍ଲୋବିନ୍, ରକ୍ତହୀନତା, ଚର୍ମରୋଗ, ଆଣ୍ଠୁଗଣ୍ଠି ସମସ୍ୟା ଏବଂ ସାଇକ୍ରେଟିକ୍ ପ୍ରଭୃତି ରୋଗର ଯାଞ୍ଚ ସହ ସଚେତନତା ଓ ସେମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସେହିପରି ମ୍ୟାଲେରିଆ, ରକ୍ତହୀନତା ଏବଂ ଜଳଜନିତ ରୋଗ ପାଇଁ ସଚେତନତା କରିଥିଲେ ଏବଂ ବିଭିନ୍ନ ରୋଗର ନିରାକରଣ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆସିଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ବୁଝାଇଥିଲେ। ଏହି ଶିବିରରେ ପଦ୍ମିନୀ କେୟାରର ଡାକ୍ତର ଭବାନୀ ଶଙ୍କର ମୁର୍ମୁ, ଡାକ୍ତର ସରୋଜ କୁମାର ମହାରଣାଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ସେଠାକୁ ଯାଇଥିବା ରୋଗୀମାନଙ୍କୁ ପରୀକ୍ଷା କରି ଉନ୍ନତ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ କରାଇଥିଲେ। ଏହି ଶିବିରରେ ସରପଞ୍ଚ ସୋନାଲି ସିଂ, ଯୁବ ସମାଜସେବୀ ମନୋଜ ସିଂ, ପ୍ରକାଶ ମଲ୍ଲିକଙ୍କ ସମେତ ଉପସ୍ଥିତ ଥିବା ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଡକ୍ଟର ଭବାନୀ ଶଙ୍କର ମୁର୍ମୁ, ପଦ୍ମିନୀ କେୟାର ତରଫରୁ ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରାହେଇଛି। ଆଉ ଯେତିକି ସବୁ ମାନେ ମେନ୍ ଷ୍ଟ୍ରିମ୍ ହେଲ୍ଥ କେୟାରରୁ ଟିକେ ଅବହେଳିତ ଅଛନ୍ତି ଆମର ଲୋକମାନେ, ତାଙ୍କୁ କେମିତି ଆମେ ଏଇ ଏମିତି ଅବହେଳିତ ଜାଗାରୁ ଆମେ ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇପାରିବା, ସେଇଟା ଚେଷ୍ଟାରେ ଆମେ ଆସିଅଛୁ ଏଠି ଫ୍ରି ହେଲ୍ଥ କ୍ୟାମ୍ପରେ। ହେଇଗଲେ 50-60 ହେଇଗଲେ। ବହୁତ ବଢ଼ିଆ, ସମସ୍ତେ ବହୁତ କୋଅପରେଟିଭ୍ ଆଉ ଲୋକମାନେ ବି ବହୁତ ବଢ଼ିଆ, ତାଙ୍କ ବିହେଭିଅର ସବୁ ବହୁତ ଭଲ।
ପଦ୍ମିନୀ କେୟାର ହସ୍ପିଟାଲ ତରଫରୁ ଏଇଠି ଆମର ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି। ବହୁତ ପେସେଣ୍ଟ ଯେଉଁ ଆମର ଅଛନ୍ତି, ଯେଉଁମାନେ ଅନଡାଇଗ୍ନୋସିସ୍ ହେଇକି ରହିଛନ୍ତି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଏଠି ସେମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା କରିକି ତାଙ୍କୁ ଡାଇଗ୍ନୋସିସ୍ କରାଯାଇପାରୁଛି, ପ୍ରାଇମେରୀ ଇଭାଲୁଏସନ୍ କରାଯାଇପାରୁଛି ଫର୍ଦର ଟ୍ରିଟମେଣ୍ଟ ପାଇଁ। ଆଣ୍ଡ ଆୟୁଷ୍ମାନ କାର୍ଡ ଯୋଗ ସାହାଯ୍ୟରେ ଆଗକୁ କେମିତି ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେଇଥିପାଇଁ ତାର ବନ୍ଦୋବସ୍ତ ବି କରାହେଉଛି। ପେସେଣ୍ଟ ପାଖାପାଖି 80ରୁ 100 ପେସେଣ୍ଟ ହେଇଛନ୍ତି। ସେଥିରୁ ବହୁତ ଜଣ ପେସେଣ୍ଟ ବି ମାନେ ଅବହେଳିତ ଅବସ୍ଥାରେ ଆସିଛନ୍ତି, ତ ସେମାନଙ୍କୁ ଆଗକୁ ଯେମିତି ଭଲ ଫେସିଲିଟି ଦିଆଯାଇପାରିବ, ସେଥିପାଇଁ ବି ତାଙ୍କୁ କୁହାଯାଇସାରିଛି। ଯେମିତି ଆମେ କହିପାରିବା ଅଷ୍ଟିଓ ଆର୍ଥରାଇଟିସ୍, ନି, ରୁମାଟଏଡ୍ ଆର୍ଥରାଇଟିସ୍ ଆଉ ଆମର ସ୍କିନ୍ ଡିଜିଜ୍ ବି କିଛି ପେସେଣ୍ଟ ଆସିଛନ୍ତି, କିଛି ଆମର ସାଇକେଟ୍ରିକ୍ ପେସେଣ୍ଟ ବି ଆସିଛନ୍ତି। ସେ ସବୁ ପେସେଣ୍ଟ ଗୁଡ଼ାକୁ ଦେଖିକି ତାଙ୍କୁ କେମିତି ଆଗକୁ ଉପଚାର କରାଯାଇପାରିବ, ତା ଉପରେ ଆମର ସ୍ୱାସ୍ଥ୍ୟ ଶିବିରଟା ରହିଛି। ସେମିତି ସାର୍ଙ୍କ ସହଯୋଗ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ, ଆମକୁ ଏଠି କରିବା ପାଇଁ ଅନୁମତି ଦେଇଥିବାରୁ। ଆଉ ଲୋକବାକ ମାନେ ବି ଯେତିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ବହୁତ ଭଲ ଥିଲା ଏଠି।
ବରୀ ପଞ୍ଚାୟତ ତରଫରୁ ପଦ୍ମିନୀ କେୟାର ହସ୍ପିଟାଲରୁ ଆମ ଡକ୍ଟରମାନେ ଆସିଛନ୍ତି। ଆମର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆମର ନ୍ୟୁରୋଲୋଜି ସ୍ପେଶାଲିଷ୍ଟ ଅଛନ୍ତି। ଆମର ବରୀ ପଞ୍ଚାୟତରେ ଯେଉଁମାନେ ଆମର ଗୋଟେ ଏଇଟା ଉଦ୍ୟମ, ଆମ ପଦ୍ମିନୀ କେୟାର ସେ ଡକ୍ଟରମାନେ ବି ବହୁତ କୋଅପରେଟିଭ୍। ଆଉ ଆମେ ଆମ ପଞ୍ଚାୟତରୁ ଯେଉଁମାନେ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି, ଚିକିତ୍ସା ଭଲ ଭାବେ ପାଇପାରୁନାହାନ୍ତି, ସେମାନଙ୍କୁ ଏଇଟା ଫାଷ୍ଟ ପ୍ରାଇମେରୀ ଚିକିତ୍ସା ଦିଆଯାଉଛି ଆଉ ପଦ୍ମିନୀ କେୟାର ତରଫରୁ। ଆଉ ତାପରେ ଯେଉଁମାନଙ୍କର କିଛି ସିରିୟସ୍ ବି ଅଛନ୍ତି, ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ଏଠି ପ୍ରାଇମେରୀ ଚିକିତ୍ସା ଦିଆଯାଇ ତାପରେ ସେମାନଙ୍କୁ କେୟାର ହସ୍ପିଟାଲକୁ ମଧ୍ୟ ଟ୍ରାନ୍ସଫର କରାଯାଉଛି। ତାପରେ ଆୟୁଷ୍ମାନ କାର୍ଡ଼ ଜରିଆରେ ସେମାନଙ୍କୁ ମାଗଣା ଚିକିତ୍ସା ଦିଆଯିବ। ଏଇଠି ମଧ୍ୟ ଆଜି ସବୁ ମେଡ଼ିସିନ ସେ ସାର୍ ଯେଉଁ ପ୍ରେସକ୍ରିପସନ୍ କରାଯାଉଛି, ସବୁ ମାଗଣା ଚିକିତ୍ସା ଦିଆଯାଉଛି। ବହୁତ ଲୋକ ଏବେ ଆମର 1 ବାଜିଲାଣି, ସକାଳ 9ଟାରୁ ଆରମ୍ଭ ହେଲାଣି ଆମର। ଏପର୍ଯ୍ୟନ୍ତ ମିନିମମ୍ 80-100 ପର୍ଯ୍ୟନ୍ତ ଆମର ପେସେଣ୍ଟ ଆସିଲେଣି। ସାର୍ମାନେ ଆହୁରି ମଧ୍ୟ 4ଟା ପର୍ଯ୍ୟନ୍ତ ରହିବେ। ଆମର ପଞ୍ଚାୟତ କେମିତି ଆମର ସୁସ୍ଥ ପଞ୍ଚାୟତ ହେଉ, ସେଥିପାଇଁ ଆମର ଏକ ଛୋଟ ପ୍ରୟାସ।